ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ବୃଷ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ଜାନୁଆରୀ ଫେବ୍ରୁଆରୀ ମାସ କେଉଁ ପ୍ରକାରର ରହିବା ପାଇଁ ଯାଉଛି, ଅର୍ଥାତ୍ ଗ୍ରହଙ୍କ ଚାଲର ଆଧାରରେ ଏ 2 ମାସର ସମୟ ଅବଧିରେ କେଉଁ ପ୍ରକାରର ସମ୍ଭାବନାର ଆପଣଙ୍କ ପାଇଁ ନିର୍ମାଣ ହେବ, ବିଶେଷ ଭାବରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିବର୍ତ୍ତନ ହେବ, ଏ 2 ମାସରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ପ୍ରାପ୍ତ ହେବ, ତା ସହିତ କେଉଁଠି ଆପଣଙ୍କୁ ବଡ଼ ମୁସ୍କିଲର ସାମ୍ନା କରିବାକୁ ପଡ଼ିବ, ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ, ସବୁକିଛି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବୁ। ସେଥିପାଇଁ ଯଦି କହିବା, ଏ ରାଶିଫଳ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବିଶେଷ ଭାବରେ ବନାଯାଇଛି ଆଉ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଆପଣ ଏହାକୁ ନିହାତି ଭାବରେ ଦେଖନ୍ତୁ। ଯଦି ଏଠି କହିବା, ଜ୍ୟୋତିଷ ବିଜ୍ଞାନ କୌଣସି ବ୍ୟକ୍ତିର ଭାଗ୍ୟ ବଦଳିପାରେ ନାହିଁ, କେବଳ କର୍ମ ପଥକୁ ପ୍ରଦାନ କରିଥାଏ। ଆଉ ଭଲ କର୍ମ କରିକି ନିଶ୍ଚିନ୍ତ ରୂପରେ ଆପଣ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ, ସେଥିପାଇଁ କୌଣସି ପ୍ରକାରର ସନ୍ଦେହ ନାହିଁ। ଯଦି ଏଠି କହିବା, ଏ ଭବିଷ୍ୟ ଫଳ ଦ୍ୱାରା ଆମେ ଆପଣଙ୍କ ଜୀବନ ସହ ଜଡ଼ିତ ସବୁ କ୍ଷେତ୍ର ବିଷୟରେ ବିଶେଷ ଭାବରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଏ 2 ମାସରେ କର୍ମ ବ୍ୟବସାୟିକ ଜୀବନର ସ୍ଥିତି ଆପଣଙ୍କର କିପରି ରହିବ, ଆର୍ଥିକ ଜୀବନ ଆପଣଙ୍କର କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ତା ସହିତ ଶିକ୍ଷାର ଦୃଷ୍ଟିକୋଣରୁ ଦିନର ସ୍ଥିତି ଆପଣଙ୍କର କିପରି ରହିବ, ଶେଷରେ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆପଣଙ୍କୁ କହିବୁ ଆଉ ଧାର୍ମିକ ଉପାୟ ବିଷୟରେ ମଧ୍ୟ ଆମେ ବିଶେଷ ଭାବରେ ଆପଣଙ୍କୁ କହିବା ପାଇଁ ଯାଉଛୁ। ତ ଯଦି ଏଠି କହିବା, ଯାହାକୁ ଯଦି ଆପଣ ପାଳନ କରିବେ, ବହୁତ ଭଲ ସ୍ଥିତି 2 ମାସରେ ଆପଣଙ୍କର ନିର୍ମାଣ ହେବ ଆଉ ବର୍ଷର ଆରମ୍ଭରେ ବହୁତ ଭଲ ଉପଲବ୍ଧିକୁ ଆପଣ ପ୍ରାପ୍ତ ମଧ୍ୟ କରିବେ। ଯଦି କହିବା, ବୃଷ ରାଶି ବ୍ୟକ୍ତିବିଶେଷମାନେ ରାଶିଫଳକୁ ଯଦି ଆରମ୍ଭ କରିବୁ, ତା ପୂର୍ବରୁ ଆପଣମାନଙ୍କୁ ଏଠି ଆମେ କହିବୁ କି ଏ 2 ମାସରେ ଗ୍ରହଙ୍କ ସ୍ଥିତି କେଉଁ ପ୍ରକାରର ବନି ରହିବା ପାଇଁ ଯାଉଛି। ଯଦି ଏଠି ଆମେ ବିଶେଷ ଭାବରେ କହିବୁ, ତ ବୃଷ ରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କର ସମ୍ପୂର୍ଣ୍ଣ ରାଶିକୁ ନିୟନ୍ତ୍ରିତ ରଖୁଥିବା ଗ୍ରହ ବନିଥାନ୍ତି ଶୁକ୍ର। ଆଉ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ ଯେ 1 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ମକର ରାଶି ଅର୍ଥାତ୍ ଆପଣଙ୍କ ରାଶିର ଭାଗ୍ୟ ଭାଗରେ ଗୋଚର କରିବେ। ତା ସହିତ 21 ଜାନୁଆରୀରୁ 14 ଫେବ୍ରୁଆରୀ ପର୍ଯ୍ୟନ୍ତ ଆପଣଙ୍କ କର୍ମ ଭାଗରେ ସଞ୍ଚରଣ କରିବେ। ତାପରେ ସେ ଆପଣଙ୍କର ଲାଭ ଭାଗରେ ଗୋଚର କରିବେ। ତ ଜାନୁଆରୀ ଏବଂ ଫେବୃଆରୀର ଅନ୍ତିମ ସମୟ ପର୍ଯ୍ୟନ୍ତ ସ୍ଥିତି, ଶନିଦେବଙ୍କର ଯେଉଁ ସ୍ଥିତି ରହିବ, ଏହା ଆପଣଙ୍କ ରାଶିର ଦଶମ ଭାଗରେ ବନି ହେଇକି ରହିବା ପାଇଁ ଯାଉଛି। ତା ସହିତ ଯଦି ଏଠି ଆମେ ଆପଣଙ୍କୁ କହିବୁ, ଶନିଦେବ ପଞ୍ଚ ମହାପୁରୁଷ ଭିତରୁ ଏମିତି ଗୋଟେ ଯୋଗ ଶଶ ଯୋଗର ନିର୍ମାଣ ମଧ୍ୟ କରନ୍ତି। ତ ଯଦି ଏଠି କହିବା, ଦେବଗୁରୁ ବୃହସ୍ପତି 2 ମାସରେ ଆପଣଙ୍କ ରାଶିର ଲାଭ ଭାଗରେ ରହିବେ, ରାହୁ ଆପଣଙ୍କର ବ୍ୟୟ ଭାଗରେ, କେତୁଦେବ ଆପଣଙ୍କ ରାଶିର ରୋଗ ଋଣ ଭାଗରେ ରହିବେ। ତ ସୂର୍ଯ୍ୟ ଆଉ ବୁଧଙ୍କର ଯୋଗୁଁ ବନିଥିବା ବୁଧାଦିତ୍ୟ ରାଜଯୋଗ ଆପଣଙ୍କ ରାଶିର ଜାନୁଆରୀ ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ଭାଗରେ ବିଶେଷ ଭାବରେ ରହିବା ପାଇଁ ଯାଉଛି। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ତ ଏହି ପ୍ରକାରର ଗ୍ରହଙ୍କର ସ୍ଥିତି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ବିଶେଷ ଭାବରେ ବନିବ। ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଏଥିରେ ମେଜର ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉନାହିଁ। ତା ସହିତ ମେଜର ଗ୍ରହରେ କେବଳ ଶନିଙ୍କର ପ୍ରୋବ୍ଲେମ୍ ପରିବର୍ତ୍ତନ ହେଉଛି। ତା ସହିତ ମାଇନର ଗ୍ରହରେ କୌଣସି ଗ୍ରହର ଅଧିକ ପରିବର୍ତ୍ତନ ମଧ୍ୟ ହେଉଛି, ଯେଉଁଥିରେ ଶୁକ୍ରଙ୍କର ଅଧିକ ପରିବର୍ତ୍ତନ ହେବ, ତା ସହିତ ବୁଧଙ୍କର ପରିବର୍ତ୍ତନ ହେବ ଏବଂ ସୂର୍ଯ୍ୟଙ୍କର ମଧ୍ୟ ପରିବର୍ତ୍ତନ ଏ 2 ମାସରେ ବିଶେଷ ଭାବରେ ହେବ। ତ ଏବେ ଆସନ୍ତୁ ଆମେ ଆପଣମାନଙ୍କୁ କହିବୁ କି ଆପଣଙ୍କ ରାଶି ପାଇଁ କର୍ମକ୍ଷେତ୍ର, ବ୍ୟବସାୟିକ ଜୀବନ ଦୃଷ୍ଟିକୋଣରୁ କିପରି ସ୍ଥିତି ଆପଣଙ୍କ ପାଇଁ ବନିବ। ତ ଯଦି ଏଠି ଆମେ କହିବୁ, ବୃଷ ରାଶି ବ୍ୟକ୍ତି ବିଶେଷ ଯେଉଁଠି କର୍ମକ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ତ ରାଶିର ଦଶମ ଭାଗରେ କର୍ମ, ରୋଗ ଏବଂ ମାନ ସମାନ ବିଷୟରେ ଯଦି ଆମେ ଆଲୋଚନା କରିଥାଉ, ତ ଯଦି ଆମେ କହିବା, 17 ଜାନୁଆରୀରୁ ଶନିଦେବ ଆପଣଙ୍କର କର୍ମଭାଗର ସ୍ୱାମୀ ହୋଇକି ଆପଣଙ୍କ ରାଶିର କର୍ମଭାଗ ଅର୍ଥାତ୍ ଦଶମ ଭାଗରେ ଗୋଚର କରିବେ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଦେବ ଏ 2 ମାସରେ କାଫି ଅଧିକ ଶୁଭ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତା ସହିତ ଏହା ସହିତ ଯଦି ବିଶେଷ ଭାବରେ କହିବା, ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ରହୁଛି, ଯାହାଙ୍କୁ କ୍ୟାରିୟର ଦୃଷ୍ଟିକୋଣରୁ ବୃଷ ରାଶି ବ୍ୟକ୍ତିବିଶେଷ ଏ 2 ମାସରେ ବିଶେଷ ଭାବରେ ବହୁତ ବଢ଼ିଆ ସ୍ଥିତିର ନିର୍ମାଣ ହେବାକୁ ଯାଉଛି। ତା ସହିତ ଯଦି କହିବା, ଏ 2 ମାସରେ ବର୍ଷର ଆରମ୍ଭରୁ ହିଁ ନିଜ ପ୍ରୟାସ ଦ୍ୱାରା ହିଁ ଆପଣ ଜୀବନରେ ଚାକିରିରେ ବଡ଼ ସଫଳତା ପ୍ରାପ୍ତ କରିବେ। ତା ସହିତ ବ୍ୟାପାରରେ ମଧ୍ୟ ବହୁତ ବଡ଼ ଧରଣର ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଜାନୁଆରୀର ଆରମ୍ଭରେ ଆପଣଙ୍କ ରାଶିର ସ୍ୱାମୀ ଭାଗ୍ୟ ଭାଗରେ ଯେହେତୁ ମହଜୁଦ ରହିବେ, ଆପଣଙ୍କୁ ଆପଣଙ୍କ ପରିଶ୍ରମର ଭଲ ଫଳ ଦେଖିବାକୁ ମିଳିବ।
ତା ସହିତ ପୂର୍ବ ସମୟରୁ ହିଁ ବ୍ୟାପାରିକ ଜୀବନରେ ଆପଣଙ୍କୁ ଲଗାତାର ଅସଫଳତା ପ୍ରାପ୍ତ ହେଉଥିଲା ଆଉ କର୍ମକ୍ଷେତ୍ରରେ ଅସଫଳତା ଆପଣଙ୍କୁ ପ୍ରାପ୍ତ ହେଉଥିଲା, ତ ଶୁକ୍ରଙ୍କର ଏ ରାଶି ପରିବର୍ତ୍ତନ ନବମ ଭାଗ ଅର୍ଥାତ୍ ଭାଗ୍ୟ ଭାଗରେ ହେବା ଦ୍ୱାରା କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ବିଶେଷ ଭାବରେ ଉପଲବ୍ଧି ଦେବା ପାଇଁ ସମୟର ସ୍ଥିତି ବନୁଛି। ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ଭାବରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପିତ ହୋଇଥାଏ। ଏହା ସହିତ ଏଠି ଯଦି ଆମେ ଆପଣମାନଙ୍କୁ କହିବୁ, ଆପଣଙ୍କ ଜୀବନରେ ସମାଜରେ ଖ୍ୟାତି ମଧ୍ୟ ଏ ସମୟ ଅବଧି ଦ୍ୱାରା ବିଶେଷ ଭାବରେ ହୋଇଥାଏ। ଯଦି ଆପଣ କୌଣସି ପ୍ରକାରର ପ୍ରମୋସନର ସମ୍ଭାବନାକୁ ନେଇ ଚାଲୁଥିଲେ, ତ 15 ଜାନୁଆରୀ ପରେ ଆପଣଙ୍କ ଜୀବନରେ ଶ୍ରେଷ୍ଠ ସ୍ଥିତି ମଧ୍ୟ ବନିବା ପାଇଁ ଯାଉଛି। ତା ସହିତ ଯଦି କହିବା ଆପଣଙ୍କ ରାଶିର ଧନ ବିଷୟରେ ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବୁ, ତ ବୃଷ ରାଶି ବ୍ୟକ୍ତିବିଶେଷ ଆପଣଙ୍କ ରାଶିର ଧନ ଭାଗର ସ୍ୱାମୀ ହୋଇଥାନ୍ତି ଗୁରୁ। ତ ଯଦି ଏଠି ଆମେ କହିବୁ ଯେ ଜାନୁଆରୀର ଆରମ୍ଭରୁ ହିଁ ଆପଣଙ୍କ ରାଶିରୁ ବିଶେଷ ଭାବରେ ଅଷ୍ଟମ ଭାଗକୁ ଗୋଚର କରିବେ, ତ ଆପଣଙ୍କ ରାଶିର ଲାଭ ଭାଗରେ ଦେବଗୁରୁ ବୃହସ୍ପତି ଏ 2 ମାସରେ ଗୋଚର କରିବା ପାଇଁ ଯାଉଛନ୍ତି। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ ବିଶେଷ ଭାବରେ, ତ ଆର୍ଥିକ ଜୀବନ ମାମଲାରେ ହେଉ, ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେହତରିନ, ବହୁତ ହି ବେଷ୍ଟ ରହିବ। ଆପଣଙ୍କ ରାଶିର ସ୍ୱାମୀ କାଫି ବେହତରିନ ସ୍ଥିତି ରହିବେ, ତ ବ୍ୟବସାୟିକ ସଫଳତା ଆପଣଙ୍କୁ ବିଶେଷ ରୂପରେ ମିଳିବ। ବ୍ୟାପାରରେ ଧନ ଅର୍ଜନ କରିବାରେ ଆପଣ କାଫି ସଫଳ ନଜର ଆସିବେ। ତା ସହିତ ଯଦି କହିବା, ତ ଧନ ମାମଲାରେ ମଧ୍ୟ ପୂର୍ବ ସମୟରୁ ଯଦି ଆପଣ ବଡ଼ ଡିଲ୍କୁ ନେଇକି ଚାଲୁଥିଲେ, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏକରୁ ଅଧିକ ମାଧ୍ୟମ ଦ୍ୱାରା ଧନ ଅର୍ଜନ କରିବାର ବିଶେଷ ଭାବରେ ଆପଣଙ୍କ ପାଇଁ ସମ୍ଭାବନା ବନୁଛି। ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଦ୍ୱାଦଶ ଭାଗରେ ଯେହେତୁ ରାହୁଙ୍କ ଗୋଚର ହେବ, ଯାହାଦ୍ୱାରା ଜାନୁଆରୀ ଆଉ ଫେବ୍ରୁଆରୀ ମାସରେ ଯଦି ଆପଣ ସେୟାର, ସଟ୍ଟା, ଲଟେରୀରେ ଧନ ନିବେଶ କରୁଛନ୍ତି, ତ ବିଶେଷ ଭାବରେ ଆପଣଙ୍କୁ ସାବଧାନ ରହିବାର ଅଛି। ବାକି ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସ୍ଥିତି ଯେପରି ଗଡ଼ବଡ଼ ନ ହେଉ। ଏହା ସହିତ ଯଦି ଆପଣଙ୍କୁ ପାରିବାରିକ ଜୀବନ ଦୃଷ୍ଟିକୋଣ ବିଷୟରେ କହିବା, ତ ପାରିବାରିକ ଜୀବନର ଦୃଷ୍ଟିକୋଣରୁ ଏ 2 ମାସରେ ପାରିବାରିକ ଜୀବନରେ ଆପଣଙ୍କୁ ଭରପୁର ସହଯୋଗ ମିଳିବ। ତା ସହିତ ଯଦି ଏଠି କହିବା, ପାରିବାରିକ ଜୀବନରେ ସଦସ୍ୟଙ୍କର, ଭାଇ ଭଉଣୀଙ୍କର ସହଯୋଗ ଜାନୁଆରୀ ମାସର ଆରମ୍ଭରୁ ଆପଣଙ୍କୁ ମିଳିବ। କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଲାଭ ଭାଗରେ ମହଜୁଦ ହୋଇକି ନିଜର ପଞ୍ଚମ ଦୃଷ୍ଟିରୁ ଆପଣଙ୍କ ରାଶିର ପରାକ୍ରମ ଭାଗକୁ ଯେହେତୁ ଦେଖିବେ, ତ ଯେଉଁ ଭାଇ ଭଉଣୀଙ୍କର ସହଯୋଗ ଆପଣଙ୍କୁ ମିଳୁଥିଲା, ସେଥିରେ ପରିବର୍ତ୍ତନ ଆସିବ। ପାରିବାରିକ ଜୀବନରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବାର ସମ୍ଭାବନା ବିଶେଷ ଭାବରେ ବନୁଛି। ତ ଏ ସମୟ ଅବଧିରେ ଯଦି କହିବା, ପାରିବାରିକ ଜୀବନ ବା ପ୍ରେମ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ। ସାମଞ୍ଜସ୍ୟ ବହୁତ ଅଧିକ ଆପଣଙ୍କର ବନିକି ରହିବା ପାଇଁ ଯାଉଛି। ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଏ 2 ମାସରେ ପାରିବାରିକ ଜୀବନ ବହୁତ ହି ସକାରାତ୍ମକ ରହିବ। ମାତାଙ୍କର କ୍ୟାରିୟରକୁ ନେଇକି ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କୁ ବିଶେଷ ଭାବରେ ସହଯୋଗ ମଧ୍ୟ ଏ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଆପଣଙ୍କ ରାଶି ପାଇଁ ପ୍ରେମ ବୈବାହିକ ଜୀବନ ଦୃଷ୍ଟିକୋଣରୁ ଇନଫର୍ମେସନ୍ ଦେବୁ, ପ୍ରେମ ବୈବାହିକ ଦୃଷ୍ଟିକୋଣରୁ ବୃଷ ରାଶିଙ୍କ ପାଇଁ 3 ମାସ ବହୁତ ଭଲ ରହିବ। ବହୁତ ବଢ଼ିଆରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।